କ୍ରିପ୍ଟୋ ପୁଞ୍ଜି ସ୍କାମ୍ରେ ଆଉ ଜଣେ ଗିରଫ। ୟେସ୍ ୱାର୍ଲଡ ନାମରେ ଚାଲିଥିଲା ଏହି କ୍ରିପ୍ଟୋ ପୁଞ୍ଜି ସ୍କାମ୍ ମାମଲାରେ ଇଓଡବ୍ଲ୍ୟୁ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଚିତ୍ତରଞ୍ଜନ ମହାନ୍ତି ଜଗତସିଂହପୁରର ବାସିନ୍ଦା। ପୂର୍ବରୁ ସନ୍ଦୀପ ଚୌଧୁରୀ ଓ ଶଙ୍କର ସରକାର ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ଏହି ସ୍କାମ୍ରେ ଓଡ଼ିଶାରୁ 8,000 ନିବେଶକ ଟଙ୍କା ଲଗାଇଥିବା ସୂଚନା। ଭୁବନେଶ୍ୱର, ଖୋର୍ଦ୍ଧା ସମେତ 7 ଜିଲ୍ଲାର ଲୋକେ ଲଗାଇଛନ୍ତି ଟଙ୍କା। 200 କୋଟିରୁ ଅଧିକ ଟଙ୍କାର ଠକେଇ ହୋଇଥିବା ତଦନ୍ତରୁ ସ୍ପଷ୍ଟ। ଅଧିକ ଲୋଭ ଦେଖାଇ ନୂଆ ସଦସ୍ୟ ଯୋଡ଼ୁଥିଲେ ଅଭିଯୁକ୍ତ। ୱେବସାଇଟ୍, ମୋବାଇଲ ଆପ୍ ଓ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଦେଖାଉଥିଲେ ନକଲି ରିଟର୍ଣ୍ଣସ। ମାମଲାରେ ଅଧିକ ତଦନ୍ତ ଜାରି ରଖିଛି ଇଓଡବ୍ଲ୍ୟୁ। ଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି। କ୍ରିପ୍ଟୋ ପୁଞ୍ଜି ସ୍କାମ୍ରେ ଆଉ ଜଣେ ଗିରଫ। ୟେସ୍ ୱାର୍ଲଡ ନାମରେ ଚାଲିଥିଲା ଏହି କ୍ରିପ୍ଟୋ ପୁଞ୍ଜି ସ୍କାମ୍ ମାମଲାରେ ଇଓଡବ୍ଲ୍ୟୁ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। କ୍ରିପ୍ଟୋ ପୁଞ୍ଜି ସ୍କାମ୍ରେ ଆଉ ଜଣେ ଗିରଫ। ୟେସ୍ ୱାର୍ଲଡ ନାମରେ ଚାଲିଥିଲା ଏହି କ୍ରିପ୍ଟୋ ପୁଞ୍ଜି ସ୍କାମ୍ ମାମଲାରେ ଇଓଡବ୍ଲ୍ୟୁ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଚିତ୍ତରଞ୍ଜନ ମହାନ୍ତି ଜଗତସିଂହପୁରର ବାସିନ୍ଦା। ପୂର୍ବରୁ ସନ୍ଦୀପ ଚୌଧୁରୀ ଓ ଶଙ୍କର ସରକାର ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ଏହି ସ୍କାମ୍ରେ ଓଡ଼ିଶାରୁ 8,000 ନିବେଶକ ଟଙ୍କା ଲଗାଇଥିବା ସୂଚନା। ଭୁବନେଶ୍ୱର, ଖୋର୍ଦ୍ଧା ସମେତ 7 ଜିଲ୍ଲାର ଲୋକେ ଲଗାଇଛନ୍ତି ଟଙ୍କା। 200 କୋଟିରୁ ଅଧିକ ଟଙ୍କାର ଠକେଇ ହୋଇଥିବା ତଦନ୍ତରୁ ସ୍ପଷ୍ଟ। ଅଧିକ ଲୋଭ ଦେଖାଇ ନୂଆ ସଦସ୍ୟ ଯୋଡ଼ୁଥିଲେ ଅଭିଯୁକ୍ତ। ୱେବସାଇଟ୍, ମୋବାଇଲ ଆପ୍ ଓ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଦେଖାଉଥିଲେ ନକଲି ରିଟର୍ଣ୍ଣସ। ମାମଲାରେ ଅଧିକ ତଦନ୍ତ ଜାରି ରଖିଛି ଇଓଡବ୍ଲ୍ୟୁ। ଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି। କ୍ରିପ୍ଟୋ ପୁଞ୍ଜି ସ୍କାମ୍ରେ ଆଉ ଜଣେ ଗିରଫ। ୟେସ୍ ୱାର୍ଲଡ ନାମରେ ଚାଲିଥିଲା ଏହି କ୍ରିପ୍ଟୋ ପୁଞ୍ଜି ସ୍କାମ୍ ମାମଲାରେ ଇଓଡବ୍ଲ୍ୟୁ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। କ୍ରିପ୍ଟୋ ପୁଞ୍ଜି ସ୍କାମ୍ରେ ଆଉ ଜଣେ ଗିରଫ। ୟେସ୍ ୱାର୍ଲଡ ନାମରେ ଚାଲିଥିଲା ଏହି କ୍ରିପ୍ଟୋ ପୁଞ୍ଜି ସ୍କାମ୍ ମାମଲାରେ ଇଓଡବ୍ଲ୍ୟୁ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଚିତ୍ତରଞ୍ଜନ ମହାନ୍ତି ଜଗତସିଂହପୁରର ବାସିନ୍ଦା। ପୂର୍ବରୁ ସନ୍ଦୀପ ଚୌଧୁରୀ ଓ ଶଙ୍କର ସରକାର ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ଏହି ସ୍କାମ୍ରେ ଓଡ଼ିଶାରୁ 8,000 ନିବେଶକ ଟଙ୍କା ଲଗାଇଥିବା ସୂଚନା। ଭୁବନେଶ୍ୱର, ଖୋର୍ଦ୍ଧା ସମେତ 7 ଜିଲ୍ଲାର ଲୋକେ ଲଗାଇଛନ୍ତି ଟଙ୍କା। 200 କୋଟିରୁ ଅଧିକ ଟଙ୍କାର ଠକେଇ ହୋଇଥିବା ତଦନ୍ତରୁ ସ୍ପଷ୍ଟ। ଅଧିକ ଲୋଭ ଦେଖାଇ ନୂଆ ସଦସ୍ୟ ଯୋଡ଼ୁଥିଲେ ଅଭିଯୁକ୍ତ। ୱେବସାଇଟ୍, ମୋବାଇଲ ଆପ୍ ଓ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଦେଖାଉଥିଲେ ନକଲି ରିଟର୍ଣ୍ଣସ। ମାମଲାରେ ଅଧିକ ତଦନ୍ତ ଜାରି ରଖିଛି ଇଓଡବ୍ଲ୍ୟୁ। ଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି। କ୍ରିପ୍ଟୋ ପୁଞ୍ଜି ସ୍କାମ୍ରେ ଆଉ ଜଣେ ଗିରଫ। ୟେସ୍ ୱାର୍ଲଡ ନାମରେ ଚାଲିଥିଲା ଏହି କ୍ରିପ୍ଟୋ ପୁଞ୍ଜି ସ୍କାମ୍ ମାମଲାରେ ଇଓଡବ୍ଲ୍ୟୁ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି।